ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। My best regards to all my followers and friends. ମୁଁ ଆଜି ଏକ ଛୋଟ ଡିବେଟ୍ ତିଆରି କରିଛି। ଏଇ ଡିବେଟ୍ଟିକୁ ମୁଁ ରଖିଛି ସେଇମାନଙ୍କ ପାଇଁ ଯେଉଁମାନେ କରୋନା ପୀଡ଼ିତ ମଣିଷମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। କରୋନା ରୋଗରୁ ମୁକ୍ତ ହୋଇ ସାଧାରଣ ମଣିଷଟିଏ ଆଜି ଘରକୁ କିମ୍ବା ପରିବାରକୁ ତଥା ସମାଜକୁ ଫେରିଲେ ମଧ୍ୟ ତାକୁ ସମାଜ ଘୃଣା ଚକ୍ଷୁରେ ଦେଖୁଛି, ତାକୁ ସାମାଜିକ ବାସନ୍ଦ କରାଉଛି। ତେବେ ଏହା କେତେ ଦୂର ଠିକ୍? ସାମ୍ପ୍ରତିକ ସ୍ଥିତିରେ ସମସ୍ତଙ୍କୁ ଭୂତାଣୁର ଭୟ ଗୋଟିଏ ଅକ୍ଟୋପସ୍ ହୋଇ ଜାବୁଡ଼ି ଧରିଛି। ମରିଯିବାର ଭୟ ଆମକୁ ବେଳକୁ ବେଳ ଅଜଗର ସାପଟିଏ ହୋଇ ଗିଳିବାକୁ ଲାଗିଲାଣି। ମୋ ବାପାକୁ, ମୋ ମାଆକୁ, ମୋ ପୁଅକୁ କି ବନ୍ଧୁବାନ୍ଧବ କାହାକୁ କରୋନା ରୋଗ ହୋଇଛି ତ ହେଇଥାଉ, ସେମାନେ ଯଦି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଆମ୍ଭମାନଙ୍କ ମନରେ ଭୟ, କାଳେ ସେମାନଙ୍କ ଦେହରେ କରୋନା ଜୀବାଣୁ ଥିବ, କାଳେ ସେଇ ଭୂତାଣୁ ଆମ ଦେହକୁ ସଂକ୍ରମିତ ହେବ, ଆମେମାନେ ରୋଗରେ ପଡ଼ିବା, ଆମ୍ଭମାନଙ୍କର ଜୀବନ ବିପନ୍ନ ହୋଇଯିବ, ଆମେ ମରିଯିବା। ଏ ପ୍ରକାର ନକାରାତ୍ମକ ଭାବନାକୁ ନେଇ ଆମେ ଆଜି ଅସ୍ତବ୍ୟସ୍ତ ହୋଇପଡ଼ୁଛେ ଏବଂ ଘର ବାହୁଡ଼ା ସେଇ କରୋନା ମୁକ୍ତ ମଣିଷମାନଙ୍କୁ ଆମେ ଘୃଣା କରୁଛେ, ଦୂରେଇ ଦେବାର ପ୍ରୟାସ କରୁଛେ, ସାମାଜିକ ବାସନ୍ଦ କରାଉଛେ। ତେବେ ଏହା କେବେ ବି ଠିକ୍ ହୋଇନପାରେ। ଏ ନିଷ୍ପତ୍ତି କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଏ ଚିନ୍ତାଧାରା କୌଣସି ସଭ୍ୟ ସମାଜ ପାଇଁ ଠିକ୍ ନୁହେଁ। ଆମେ ଯଦି ନିଜକୁ ନିଜେ ପ୍ରଶ୍ନ କରିବା ଯେ ଭୂତାଣୁ ସମସ୍ତଙ୍କୁ ସଂକ୍ରମଣ କରିବ, ତାହେଲେ ଏଇ କରୋନା ରୋଗୀ ଗୁଡ଼ାକ କ'ଣ ଅଭିଶପ୍ତ ମଣିଷ ନା ଆମ ସମାଜ ପାଇଁ ଅଶୁଭ ଉଲ୍କା? କରୋନା ରୋଗୀ ଭଲ ହେଲା ପରେ ମଧ୍ୟ, ସୁସ୍ଥତାର ପ୍ରମାଣପତ୍ର ପାଇସାରିଲା ପରେ ମଧ୍ୟ ଆଜିର ସମାଜ ତାକୁ ସମାଜରେ ସ୍ଥାନ ଦେଉନି। କାହିଁକି ଏ ପ୍ରକାର ବିକୃତ ମାନସିକତା? କାହିଁକି ଏ ପ୍ରକାର ହୀନମନ୍ୟତା? କାହିଁକି ଏପରି ସଭ୍ୟ ମଣିଷମାନଙ୍କର ସାମୟିକ ବର୍ବରତା? ଆମେ ଆଜି ସମାଜରେ ଭୟଙ୍କର କୁଖ୍ୟାତ ଅପରାଧୀମାନଙ୍କୁ ଆଶ୍ରୟ ଦେଉଛେ। ଘରେ ଲୁଚାଇ ଅପରାଧୀମାନଙ୍କୁ ଅପରାଧର ସାମ୍ରାଜ୍ୟ ବଢ଼ାଇବାର ଖୋରାକ ଯୋଗାଇ ଦେଉଛେ। ସେମାନଙ୍କ ବେକରେ ଫୁଲମାଳ ପକାଇ ସେମାନଙ୍କୁ ଦେଶର ନେତୃତ୍ୱ ଦେଉଛେ, ଯେଉଁମାନେ ଆଜି ଦେଶ ଓ ଜାତିର ସମ୍ପଦକୁ ଲୁଟ୍ କରି ନିଜର 14 ପୁରୁଷ ପାଇଁ ସଞ୍ଚୟ କରୁଛନ୍ତି ଆଉ ଏ ଦେଶ ଓ ଜାତିକୁ ଠେଲି ନେଉଛନ୍ତି ବଙ୍ଗୋପସାଗରର ସେଇ ଅତଳ ଗର୍ଭରେ ଫିଙ୍ଗିବା ପାଇଁ। ସେମାନଙ୍କ ବିରୁଦ୍ଧରେ ଆମେ କିଛି କରିପାରୁନେ। ସେମାନଙ୍କ ସହିତ ଆମେ ହାତ ମିଳାଉଛେ କେବଳ ନିଜର ସ୍ୱାର୍ଥ ଆଉ ଅର୍ଥ ପାଇଁ। କିନ୍ତୁ ନିରୀହ ମଣିଷମାନଙ୍କୁ ଆମେ ଦୂର ଦୂର କରୁଛେ। ଠିକ୍ ଅଛି, ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କ ମନରେ ରହିଛି। ଭୂତାଣୁ ସମସ୍ତଙ୍କୁ ସଂକ୍ରମଣ କରିବ। ଭୂତାଣୁ ବୁଝେନା ଜାତି ଗୋତ୍ର, ଭୂତାଣୁ ବୁଝେନା ଧନୀ ଗରିବ, ଭୂତାଣୁ ବୁଝେନା ଉଚ୍ଚ ନୀଚ, ଭୂତାଣୁ ବୁଝେନା ଭଲ ମନ୍ଦ। କିନ୍ତୁ ସୁସ୍ଥ ହୋଇ ମଣିଷ ଘରକୁ ଫେରିବା ପରେ ସେ କେଉଁଠି ରହିବ? ତା ଘରେ ରହିବ, ପରିବାରରେ ରହିବ, ସମାଜରେ ରହିବ। କିନ୍ତୁ ଆମ ମନରେ ସନ୍ଦେହର ଭୂତ ବସିଛି, କାଳେ ତା ଦେହରେ ଭୂତାଣୁ ଅଛି, କାଳେ ସେ ଭୂତାଣୁ ଆମକୁ ସଂକ୍ରମଣ କରିବ, ଆମକୁ ମାରି ପକେଇବ। ସନ୍ଦେହ ଅବିଶ୍ୱାସକୁ ନେଇ ଏ ସମାଜ ଚାଲିନି। ସମାଜ ବିଶ୍ୱାସର ଏକ ମନ୍ଦିର। ଆମେ ଯଦି ଉତ୍କଳମଣି ଗୋପବନ୍ଧୁ ତଥା ମା ଟେରେସାଙ୍କର ସେବାକୁ ମନେ ପକାଇବା, ତାହେଲେ ଆମେ ନିଶ୍ଚୟ ଜାଣିପାରିବା ଯେ ମଣିଷର ହୃଦୟ କେତେ ମହାନ। ସେମାନେ ନିଜ ଜୀବନକୁ ବିପନ୍ନ କରି ଦରିଦ୍ର ମଣିଷ ଓ ରୋଗୀମାନଙ୍କର ସେବା କରିଥିଲେ। ମହାମାରୀ ସମୟରେ ଗୋପବନ୍ଧୁ ସମସ୍ତଙ୍କ ପାଖରେ ପହଞ୍ଚିଥିଲେ। କୁଷ୍ଠରୋଗୀମାନଙ୍କର ଘାକୁ ମା ଟେରେସା ନିଜ ହାତରେ ଧୋଇ ପକାଉଥିଲେ। କିନ୍ତୁ ଆମେ ଆଜି ସାଧାରଣ ମଣିଷମାନଙ୍କୁ ଦୂର ଦୂର କରୁଛେ, ଘୃଣା କରୁଛେ। କାହିଁକି? ଏ ସମାଜଟା କ'ଣ ଖାଲି ଆମର? ଆମେ ଖାଲି ବଞ୍ଚିବା, ଆମ ପିଲାମାନେ ବଞ୍ଚିବେ ନା? ସମାଜ ସମସ୍ତଙ୍କର। ସମାଜରେ ବଞ୍ଚିବାକୁ ହେଲେ ଆମେ ଅନ୍ୟମାନଙ୍କୁ ବଞ୍ଚାଇବାକୁ ହେବ, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମସ୍ତଙ୍କର ସହଯୋଗରେ ସାମାଜିକ ଜୀବନ ସୁଖମୟ ହୋଇଥାଏ। ତେଣୁ କରୋନା ରୋଗରେ ପୀଡ଼ିତ ମଣିଷ ସୁସ୍ଥ ହେବା ପରେ ତାକୁ ଆମେ ସ୍ନେହ, ଶ୍ରଦ୍ଧା, ପ୍ରେମ ଓ ଭଲ ପାଇବା ସହିତ ସମାଜରେ ବସବାସ କରିବାକୁ ସୁଯୋଗ ଦେବା ଉଚିତ। ଘୃଣା ନୁହେଁ, ବନ୍ଧୁତ୍ୱର ଭାବରେ ଆମେ ତାକୁ ସ୍ୱାଗତ କରିବା ଉଚିତ, କାରଣ ସେ ଆମର, ଆମ ସମାଜର, ଆମ ଘରର, ଆମ ପରିବାରର। ତେଣୁ ସମସ୍ତ ଓଡ଼ିଆମାନଙ୍କୁ ମୋର ନିବେଦନ, ଆମେ ସେହି କରୋନା ମୁକ୍ତ ମଣିଷମାନଙ୍କୁ କେବେ ଘୃଣା କରିବାନି, ହତାଦର କରିବାନି କି ସାମାଜିକ ବାସନ୍ଦ ବ୍ୟବସ୍ଥାରେ ସେମାନଙ୍କୁ ଠେଲି ଦେବାନି। ଆମେ ବଞ୍ଚିବା, ସେମାନେ ବଞ୍ଚିବେ, ସେମାନେ ବଞ୍ଚିବେ, ଆମେ ବଞ୍ଚିବା। ଧନ୍ୟବାଦ, ନମସ୍କାର।